We can't change our future and luck. We can't change our future and luck. But we can change our habit and practice. But we can change our habit and practice. And our habit and practice can change our future and luck. ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ଉପରେ ଡିସ୍କସନ୍ ଆମେ କରିବା। ଏଇଟା ବହୁତ ସମୟରେ ଆପଣଙ୍କ ଦ୍ୱାରା ହେଇଥାଇପାରେ କିମ୍ବା ଆପଣଙ୍କ ଡାଉନଲାଇନ୍ ଦ୍ୱାରା ହେଇ କିମ୍ବା ଆପଣଙ୍କ ମାନେ କୋଉଠି ବି ସେ ଘଟଣାଟା ଆପଣଙ୍କ ଅପଲାଇନ୍ ସହିତ ହେଇପାରେ କିମ୍ବା ଆପଣଙ୍କ ସହିତ ହେଇପାରେ କିମ୍ବା ଆପଣଙ୍କ ଡାଉନଲାଇନ୍ ସହିତ ହେଇପାରେ। କ'ଣ ନା ସବୁଠୁ ବଡ଼ ବିଚାରା ହେଉଛି ଅପଲାଇନ୍। ସବୁଠୁ ବଡ଼ ବିଚାରା ହେଉଛି ଅପଲାଇନ୍। କାହିଁକି ମୁଁ ଆଜି ଏଇଟା କହିଲି? ତା କାରଣ ଆମେ ଯଦି ଖୋଜିବାକୁ ଯିବା, ପ୍ରଥମେ ଆମେ ଜାଣିବା ଅପଲାଇନ୍ କିଏ। ଅପଲାଇନ୍ ସିଏ ଯିଏକି ଆମକୁ ଦୁନିଆ ଦେଖାଏ। ଅପଲାଇନ୍ ସିଏ ଯିଏକି ଆମକୁ ରାସ୍ତା ଦେଖାଏ। ଗୋଟେ ଅପଲାଇନ୍ର କର୍ତ୍ତବ୍ୟ ବନୁଛି ଜଣକୁ ଧରନ୍ତୁ ବିଜନେସକୁ ଆଣିଲେ ତାକୁ କେମିତି ଆଗକୁ ନେବେ। ତେଣୁ ଅପଲାଇନ୍କୁ ଗୁରୁ ବୋଲି କୁହାଯାଏ, ଅପଲାଇନ୍କୁ ମେଣ୍ଟର ବୋଲି କୁହାଯାଏ, ଅପଲାଇନ୍କୁ ଗାଇଡ୍ ବୋଲି ବି କୁହାଯାଏ। ତାର ଅର୍ଥ ଆପଣ ବୁଝିପାରୁଥିବେ ଯେ ପ୍ରକୃତରେ ମାନେ ଅପଲାଇନ୍ କିଏ। ଅପଲାଇନ୍ର ଅର୍ଥ ନାହିଁ ଖାଲି ଜଣେ ଜଏନ୍ କରେଇ ଦେଇଛି ନା, ତାକୁ କୁହାଯିବ ନାହିଁ, ତାକୁ ରାଇଟ୍ ଅପଲାଇନ୍ କୁହାଯିବ ନାହିଁ। ଅପଲାଇନ୍ର ଅର୍ଥ ହେଉଛି ଆପଣଙ୍କୁ ବିଜନେସ୍ ଆଣିବ, ଆଣିକି ମାନେ ଆଗକୁ ଆପଣଙ୍କୁ ସପୋର୍ଟ କରିବ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି, ସେ ଆପଣଙ୍କୁ ସପୋର୍ଟ କରିବ, ଫିଜିକାଲି ହଉ, ମେଣ୍ଟାଲି ହଉ। ହଁ, ଏହା ନାହିଁ ଯେ ଖାଲି ସବୁବେଳେ ଆପଣଙ୍କୁ ମାନେ ଫିଜିକାଲି ଆସିବ, ଆପଣ କିଛି କରିବେନି, ଖାଲି ସିଏ ଆସିକି ଆପଣଙ୍କ ପାଇଁ କରିବ। ମୁଁ ସେଇଟା ପାଇଁ ବି ରାଜି ନୁହଁ। ଅପଲାଇନ୍ ଆପଣଙ୍କୁ ପ୍ରଥମେ ପ୍ରଥମେ ଫିଜିକାଲି, ତାପରେ ମାନେ ମେଣ୍ଟାଲି, ତାପରେ ସାଇକୋଲୋଜିକାଲି, ତାପରେ ମାନେ ଯେଉଁଟାକି ଆମେ କ'ଣ ଫିଜିକାଲି, ମେଣ୍ଟାଲି, ସାଇକୋଲୋଜି, ଏ ତିନିଟା ଯାକ ସପୋର୍ଟିଂ ଦରକାର। କିନ୍ତୁ ବହୁତ ଜଣ ଭାବୁଛନ୍ତି ଇକୋନୋମିକାଲି ବି ସପୋର୍ଟ କରିବେ ନା, ସେଇଟା କୁହାଯିବ ନାହିଁ। ବଟ୍ ଏମିତି ଥରେ ଥରେ ହୁଏ, ଅପଲାଇନ୍ ସବୁ କିଛି କରିଥିବ, ବହୁତ ବଢ଼ିଆ କରିଥିବ, ବହୁତ ସପୋର୍ଟିଂ କରିଥିବ, ମାନେ ରାତି ଦିନ ମେହନତ କରିଥିବ ମାନେ ଗୋଟେ ଡାଉନଲାଇନ୍ ପାଇଁ। କିନ୍ତୁ ଯେତେବେଳେ କୌଣସି ଛୋଟିଆ ଜିନିଷଟା ବି ହେଇଯାଉଛି, ଛୋଟିଆ ଭୁଲଟେ ହେଇଯାଉଛି, ତାହେଲେ ବ୍ଲେମ୍ଟା ଯାଉଛି କୋଉଠି? ଅପଲାଇନ୍ ପାଖକୁ। ଅପଲାଇନ୍କୁ ମାନେ ବିଭିନ୍ନ ପ୍ରକାର କମେଣ୍ଟ, ଅପଲାଇନ୍କୁ ବିଭିନ୍ନ ପ୍ରକାର ଯୋଉ ଗୁରୁ, ଗାଇଡ, ମେଣ୍ଟର କହୁଥିବେ, ସେଇଟା କୁଆଡ଼େ ଉଭାନ ହେଇଯିବ। ତେଣୁ ମୁଁ ସବୁବେଳେ କହେ, ସବସେ ବଡ଼ା ବିଚାରା ଅପଲାଇନ୍। ସବୁଠୁ ଅଧିକ ମାନେ ବଡ଼ ବିଚାରା ହେଉଛି ଅପଲାଇନ୍। ମୁଁ କିନ୍ତୁ ଗୋଟେ ଜିନିଷ କହିବି ଆଜ୍ଞା, ସେଇ ବିଚାରା ଅପଲାଇନ୍ ଯଦି ନଥାନ୍ତା, ସେ ବିଚାରା ଅପଲାଇନ୍ ଯଦି ମାନେ ଆପଣଙ୍କୁ ଆଣି ନଥାନ୍ତା ଏ ବିଜନେସକୁ, ସେ ବିଚାରା ଅପଲାଇନ୍ ଯଦି ଆପଣଙ୍କ ପ୍ରତି ମାନେ ସେତିକି ମାନେ ଭଲ ଭାବନା ରଖିନଥାନ୍ତା, ତାହେଲେ ଆପଣ ଇନକମ୍ କରିପାରିନଥାନ୍ତେ। ମୁଁ ତ କହିବି, ମୁଁ ବହୁତ ବଡ଼ ଗ୍ରେଟଫୁଲ୍ ମୋର ଅପଲାଇନ୍ ମାନଙ୍କ ପାଇଁ। ଅପଲାଇନ୍ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ଯେଉଁମାନଙ୍କୁ ମୁଁ ଆଜି ବି ବହୁତ ରେସପେକ୍ଟ ଦେଉଛି। ହଁ, ଆର୍ଗୁମେଣ୍ଟ ହଉନି ବୋଲି ମୁଁ କହୁନି, ବଟ୍ ଆର୍ଗୁମେଣ୍ଟ ହବ ମିନ୍ସ ଆମେ ତାକୁ ବିଚାରା ବୋଲି ଭାବିବା ଅନୁଚିତ, କାରଣ ସେମାନଙ୍କର ଡେସିସନ୍ ଆମର ଲାଇଫର ପରିବର୍ତ୍ତନ। ତ ଆଜି ଏତିକି କହିବି, ଅପଲାଇନ୍ ଗୋଟେ ବହୁତ ବଢ଼ିଆ ଶବ୍ଦ, ଯେଉଁ ଅପଲାଇନ୍କୁ ଯଦି ଆପଣ ୱାନ୍ସ ଭଲ ରେସପେକ୍ଟ ଦେବାର ଶିଖି ଯାଉଛନ୍ତି ଆଉ ଗୋଟେ କଲଚର ବିଲ୍ଡ କରିଦେଉଛନ୍ତି, ତାହେଲେ ଯାଇକି ଆପଣ ବିଜନେସ୍ ଆଗକୁ ଯିବ। କାରଣ ଆମେ ମାନେ ସମସ୍ତେ ଜାଣିଛନ୍ତି, we can't change our future and luck, we can't change our future and luck, but we can change our habit and practice, but we can change our habit and practice, and our habit and practice can change our future and luck. ତେଣୁ ଆମେ ଗୋଟେ ଟ୍ରାଡିସନ୍ ବା ଗୋଟେ କଲଚର ବା ଗୋଟେ ମାନେ ହାବିଟ୍ ଆଉ ପ୍ରାକ୍ଟିସ୍ କରିବା, that two ଗୋଟେ ସିଷ୍ଟମ ଡେଭଲପ କରିବା। କାରଣ we can't make money, we can't make money, but we can make a system and that system can make money. ଯଦି ଆମ ପାଖରେ ସେଇ ସିଷ୍ଟମ ନାହିଁ, ଆମେ କଲଚର ବିଲ୍ଡ କରିପାରୁନାହାନ୍ତି, ଆମେ ଟ୍ରାଡିସନ ବିଲ୍ଡ କରିପାରୁନାହାନ୍ତି, ଗୋଟେ ଭଲ କଲଚର, ଭଲ ଟ୍ରାଡିସନ ଆମେ ବିଲ୍ଡ କରିପାରୁନାହାନ୍ତି, ତାହେଲେ ଆମ ବିଜନେସର କୌଣସି ପରମାନେନ୍ସ ନାହିଁ। ତେଣୁ ମୁଁ ସମସ୍ତଙ୍କୁ କହିବି, ଗୋଟେ ଅପଲାଇନକୁ ଆମେ ରିଗାର୍ଡ ଦେବା ତ ଆମକୁ ବି ମାନେ ରିଗାର୍ଡ ମିଳିବ। କାରଣ ମାନେ ଅପଲାଇନକୁ ରେସପେକ୍ଟ ଯଦି ଆମେ ଦେଇନାହାନ୍ତି, ଆମକୁ କିଏ ରେସପେକ୍ଟ ଦେବ? ତେଣୁ ସମସ୍ତଙ୍କୁ କହିବି, ଅପଲାଇନକୁ କେବେ ବି ମାନେ ରେସପେକ୍ଟ ଦେବାରେ କମି କରନ୍ତୁ ନାହିଁ। Okay, thank you, all the best, ରହିଲି।